ରାୟଗଡ଼ା ଜିଲ୍ଲାର ବହୁ ଜନସମାଜ ଦଳର ନେତାମାନେ ରାୟଗଡ଼ା ଜିଲ୍ଲାର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଆମ୍ବେଦକର ପ୍ରତିମୂର୍ତ୍ତି ନିକଟରେ ଏକତ୍ରିତ ହୋଇ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅଳଙ୍କାର କରି ସେଠାରୁ ଶୋଭାଯାତ୍ରାରେ ବାହାରି ହୋଟେଲ କୈଳାସରେ ପହଞ୍ଚିଥିଲେ। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବହୁ ଜନସମାଜର ଜିଲ୍ଲା ସଭାପତି ଜିତୁ ଜାକାସିକାଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବହୁ ଜନ ସମାଜବାଦୀ ପାର୍ଟିର ବହୁ ପଦାଧିକାରୀମାନେ ଯୋଗଦାନ କରି ଦଳକୁ କିପରି ପଞ୍ଚାୟତ ସ୍ତରରେ ନିର୍ବାଚନ ସମୟରେ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଜିତୁ କହିବା ଅନୁଯାୟୀ, ବିଗତ 2 ଦଶନ୍ଧି ମଧ୍ୟରେ ମୁଖ୍ୟ ସ୍ରୋତ ରାଜନୈତିକ ଦଳଗୁଡ଼ିକ ଆମ୍ବେଦକରଙ୍କ ଉତ୍ତରାଧିକାରୀଙ୍କ ପାଇଁ ତୀବ୍ର ପ୍ରତିଦ୍ୱନ୍ଦିତା କରି ବହୁ ସଂଖ୍ୟାରେ ଦଳିତ ଚୟନକର୍ତ୍ତାଙ୍କୁ ଜିତିବାକୁ ଚେଷ୍ଟା କରିଛନ୍ତି। ଆଦର୍ଶଗତ ବିଭାଜନରେ ତାଙ୍କର ପ୍ରତୀକାତ୍ମକ ସ୍ଥିତି ନିୟମିତ ଭାବରେ ନିର୍ବାଚନ ପ୍ରଚାର ସମୟରେ ଆହ୍ୱାନ କରାଯାଏ ଏବଂ ତାଙ୍କ ନାମରେ ଅନୁଷ୍ଠାନ ଗଠନ କରାଯାଇଥିଲା। ନିର୍ବାଚନ ସରିଲା ପରେ ଦଳିତ ସମ୍ପ୍ରଦାୟକୁ ସଶକ୍ତିକରଣ ପାଇଁ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ଶୋଷିତ ଓ ନିଷ୍ପେଷିତ ବଞ୍ଚିତ ଦଳିତମାନଙ୍କୁ ଅଗ୍ରାଧିକାର ଦିଆଯାଉନି ବୋଲି ବକ୍ତବ୍ୟ ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। ଏହି ସଭାକୁ ପରିଚାଳନା କରୁଥିଲେ ରବୀନ୍ଦ୍ର ଗରଡ଼ିଆ। ମଞ୍ଚରେ ମଞ୍ଚାସୀନ ହୋଇଥିଲେ ବହୁ ଜନସମାଜର ଲୋକସଭା ପ୍ରଭାରୀ ସଞ୍ଜୀବ ନାୟକ, ସଭାପତି ଜିତୁ ଜାକାସିକା ଓ ମହିଳା ସଭାପତି ସୁନୀତା ଓ ଦଳର ପ୍ରମୁଖ ବ୍ୟକ୍ତିମାନେ।
କୋରାପୁଟ, ନବରଙ୍ଗପୁର, ମାଲକାନଗିରି ପ୍ରାୟ ସବୁ ସାରା ଓଡ଼ିଶାରେ ବହୁଜନ ସମାଜ ପାର୍ଟି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 134ତମ ଜନ୍ମ ଜୟନ୍ତୀ ପାଳନ କରୁଛେ ଆମେ। ତତ୍ସଙ୍ଗେ ସଙ୍ଗେ ମୋର ଆକ୍ଚୁଆଲି କୋରାପୁଟ, ରାୟଗଡ଼ା ଦୁଇଟା ଜିଲ୍ଲାର ଦାୟିତ୍ୱରେ ମୁଁ ଅଛି, କିନ୍ତୁ ଆଜି ରାୟଗଡ଼ାରେ ଦଳର ନିର୍ଦ୍ଦେଶ ଥିଲା ରାୟଗଡ଼ା ଜିଲ୍ଲାର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଆଉ ଏଠି ବହୁ ସଂଖ୍ୟାରେ ବହୁଜନ ସମାଜ ପାର୍ଟିର କର୍ମକର୍ତ୍ତା ବାବା ସାହେବଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏଠି ସଭା କାର୍ଯ୍ୟକୁ ଆମେ ବହୁଜନ ସମାଜ ପାର୍ଟିର ସଭା କାର୍ଯ୍ୟକୁ ଠିକ୍ସେ ପରିଚାଳନା ହେଲା ଏବଂ ବହୁଜନ ସମାଜ ପାର୍ଟି ଆସନ୍ତା ଦିନରେ ରାୟଗଡ଼ା ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଅଛି, ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ବହୁଜନ ସମାଜ ପାର୍ଟିର ମାନେ ଭଲ ପ୍ରଦର୍ଶନ କରିବ, ତାହା ନେଇ କର୍ମୀମାନେ ଆଜି ଶପଥ ପାଠ କରି କରି ଯାଇଛନ୍ତି ଏବଂ ଆସନ୍ତା ଦିନରେ ମୁଁ ଆଶା କରୁଛି ବହୁଜନ ସମାଜ ପାର୍ଟି ନିଶ୍ଚିତ ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଭଲ ପ୍ରଦର୍ଶନ କରିବ ବୋଲି।
ସମସ୍ତ ମୋ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଜୟ ଭୀମ, ଜୟ ଭାରତ। ମୁଁ ହେଉଛି ଜିତୁ ଜାକିସ୍କା, ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲା ସଭାପତି। ଆଜି ଆମର ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲା ୟୁନିଟ୍ ତରଫରୁ ଆମର ଜିଲ୍ଲାସ୍ତରୀୟ ବହୁଜନ ସମାଜ ପାର୍ଟି ଆମର ଯେଉଁ ଆମ୍ବେଦକର ଜୟନ୍ତୀ, ବାବା ସାହେବଙ୍କର 134ତମ ତାଙ୍କର ଜୟନ୍ତୀ ଆଜି ଆମେ ପାଳନ କଲୁ। ଆଜି ଆମେ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ବାବା ସାହେବଙ୍କର ଗୋଟେ ସ୍ୱପ୍ନ ଥିଲା ଭାରତକୁ ପ୍ରଭୁତ ଭାରତ ବନେଇବା, ତତ୍ସହିତ ଆମର ଯେଉଁ ST, SC, OBC, minority ଯେଉଁ ବହୁଜନ ସମାଜକୁ ଶାସକ ବର୍ଗରେ ପରିଣତ କରିବା ଯେଉଁ ସ୍ୱପ୍ନ ଦେଖିଥିଲେ, ଆମକୁ ଯେଉଁ ଭୋଟ ଦେବା ଯେଉଁ ଅଧିକାର ଦେଇଥିଲେ, ସେ ଭୋଟକୁ କେମିତି ବ୍ୟବହାର କରି ଆମ ଲୋକ ଶାସକ ବନିପାରିବେ ସେ ସ୍ୱପ୍ନ ଦେଖିଥିଲେ। ତେଣୁ ତାଙ୍କର ଉଦ୍ଦେଶ୍ୟକୁ ଆମେ ମାନେ ଗାଁ ଗାଁକୁ ପହଞ୍ଚାଇବା ପାଇଁ, ତା ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ବୋଲି ଆଜି ଆମେ ପାଳନ କରିଥିଲୁ। ଆପଣମାନେ ଜାଣିଛନ୍ତି, ବିଜେପି, କଂଗ୍ରେସ, ବିଜେଡି ସେମାନେ ଆମର ବାବା ସାହେବଙ୍କର ଯୋଉ ବିଚାରଧାରାକୁ ହାଇଜାକ୍ କରୁଛନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବରେ ବାବା ସାହେବଙ୍କ ବିରୋଧୀ। ଆଉ ସମ୍ବିଧାନ ବି ଲେଖିବା ପାଇଁ କଂଗ୍ରେସ ଚାହୁଁନଥିଲା। ଆଜି ବାବା ସାହେବଙ୍କର ସମ୍ବିଧାନକୁ ଧରିକରି ଲୋକଙ୍କ ପାଖରେ ନାଟକ ସାଜିକରି ସେମାନେ ଗୋଟେ ଡ୍ରାମା କରିକି ପହଞ୍ଚୁଛନ୍ତି। ସେମାନେ ବି ଜୟ ଭୀମ କହୁଛନ୍ତି। ଆଜି ବିଏସପି ସେ ହେଉଛି ଅରିଜିନାଲ ବାବା ସାହେବଙ୍କର ଫଲୋଅର। ଆଉ ଆଗାମୀ ଦିନରେ ବହୁଜନ ସମାଜ ପାର୍ଟି କେମିତି ଶାସକ ବର୍ଗରେ ପରିଣତ ହେବ, ରାୟଗଡ଼ା ଜିଲ୍ଲାରେ ଯେମିତି ଆମେ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ଆମେ ଏଠି ଜିତିବୁ ଆଉ ଅଧିକ ରେଜଲ୍ଟ ଭଲ କରିବୁ, ସେଥିପାଇଁ ଆଜି ଆମେ ଶପଥ ପାଠ କରିଛୁ। ଆଉ ଆଗାମୀ ଦିନରେ ଆମେ ଆଉ ସଂଗଠନକୁ ମଜବୁତ କରିବୁ। ଏଟା ହେଉଛି ଆଜି ଆମର ମିଟିଂର ଉଦ୍ଦେଶ୍ୟ ଥିଲା। Thank you ଆଜ୍ଞା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।